Hello friends, welcome to my YouTube channel. ପିଲା, ଆଜି ଆମେ ଏଇ କ୍ଲାସରେ ପ୍ରଥମ ଅଧ୍ୟାୟର ଜ୍ୟାମିତିର ସଦୃଶର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିନେବା। ତ ଉପପାଦ୍ୟ କିମ୍ବା ପ୍ରମାଣ କର ତମର ଗୋଟେ ପଡ଼ିବ, ଯୋଉଟା ଡିଡକ୍ସନ ଆମେ କହୁଛେ, ସେଥିରୁ ଯେଉଁଟା ହେଲେ ଗୋଟିଏ କରିବ। ତ ଉପପାଦ୍ୟ 2, ଉପପାଦ୍ୟ 4, ଉପପାଦ୍ୟ 6, ଉପପାଦ୍ୟ 3। ପିଲେ, ଉପପାଦ୍ୟ 3 ଆଉ 6 ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ, ଉପପାଦ୍ୟ 2 ଓ ଉପପାଦ୍ୟ 4, ଉପପାଦ୍ୟ 6 ଭେରି ଇମ୍ପୋର୍ଟାଣ୍ଟ ପିଲେ କ୍ୱେଶ୍ଚିନ୍। ଉପପାଦ୍ୟ 6ଟା ନିହାତି ଭାବରେ ତମେ ଘରେ ଯେମିତି ହେଲେ ପ୍ରାକ୍ଟିସ କରିକି ଯାଇଥିବ। ଉପପାଦ୍ୟ 6, ଉପପାଦ୍ୟ 3। ଉପପାଦ୍ୟ 3 ଦେଖ ପିଲେ କ୍ୱେଶ୍ଚିନ୍। ପ୍ରମାଣ କର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଦେଖ, ଅନୁଶୀଳନୀ 1Bର 6 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ଅନୁଶୀଳନୀ 1Cର ଦେଖ, ଟୋଟାଲ ଏଇ ବିଷୟର ଲଙ୍ଗ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ହେଲା 1Cର 16 number, BE is equal to 3x, VIP question ପିଲେ 2023ର। ଅନୁଶୀଳନୀ 1Dର ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଆଉ 10 ନମ୍ବର କ୍ୱେଶ୍ଚିନ୍ ହେଲା। Best of luck, student. Please share and like and subscribe.